ଜୟ ଜଗନ୍ନାଥ। ଆଜି ବାହୁଡ଼ା ଯାତ୍ରା। ଜଗନ୍ନାଥଙ୍କର ନନ୍ଦିଘୋଷ ରଥ, ବଳଭଦ୍ରଙ୍କ ତାଳଧ୍ୱଜ ରଥ, ସୁଭଦ୍ରାଙ୍କ ଦର୍ପଦଳନ ରଥ ସେମାନଙ୍କ ପ୍ରଭୁଙ୍କ ଅପେକ୍ଷାରେ ମାଉସୀ ମା ମନ୍ଦିର ଆଗରେ ଦଣ୍ଡାୟମାନ। ବଡ଼ ଦେଉଳକୁ ବାହୁଡ଼ିବେ ବଡ଼ ଠାକୁର, ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା। ଭକ୍ତ ବା ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ହୋଇଛି। ଭକ୍ତମାନେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଭକ୍ତିର ସହିତ ତାଙ୍କର ନାମ ସଂକୀର୍ତ୍ତନ କରି ଭାବବିହ୍ୱଳ ହୋଇ ନୃତ୍ୟ କରୁଛନ୍ତି। ଏହି ବାହୁଡ଼ା ଯାତ୍ରା ଅବସରରେ ଆମେ ଆଜି ଜଗନ୍ନାଥଙ୍କ ପାଖରେ ଭୋଗ ଲଗାଇବା ପାଇଁ ତାଙ୍କର କିଛି ପ୍ରିୟ ଖାଦ୍ୟ ପ୍ରସ୍ତୁତ କରିବା। ଆସନ୍ତୁ ପ୍ରଥମେ କାନିକା ତିଆରି କରିବା। ଏଥିପାଇଁ ଆପଣ ଯେତିକି ଚାଉଳ ନେବେ, ତା'ର 3 ଗୁଣା ପାଣି ନେବେ। ପ୍ରଥମେ ପାଣି ଫୁଟିଲେ ସେଥିରେ ଚାଉଳ, ଘିଅ, ତେଜପତ୍ର, ଚକ୍ରି ଫୁଲ, ଲବଙ୍ଗ ଓ ଗୁଡ଼ ପକାଇବା। ଗୁଜୁରାତି, ଅଳେଇଚ, ଡାଲଚିନି, ଗୋଲମରିଚ ଗୁଣ୍ଡ କରି ପକାଇଦେବା। ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବସେଇବା। ଏପଟେ ମଗଜ ଲଡ଼ୁ କରିବା ପାଇଁ ଗୋଟେ ଗିନା ଅଟା ନେଇ ସେଥିରେ ଘିଅ ପକାଇ ଭାଜିବା। ଯେତିକି ଅଟା ନେଇଥିବେ, ତା'ର 3/4 ଚିନି ଦରକାର ହେବ। ସେଥିରୁ ଅଧା ଚିନି ଗ୍ରାଇଣ୍ଡ କରି ପ୍ରଥମେ ଘିଅବାଲା ଅଟାରେ ପକାଇ ଗୋଳେଇବେ। କିଛି ସମୟ ପରେ ଗୁଜୁରାତି ଗୁଣ୍ଡ, ଗୁଣ୍ଡ ହୋଇନଥିବା ଚିନି ପକାଇ ଗୋଳେଇବା। ଆମ ଓଡ଼ିଶାର ଏହି ପ୍ରସିଦ୍ଧ ରଥଯାତ୍ରା ଏବେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଅନେକ ଜାଗାରେ ଭକ୍ତିର ସହିତ ପାଳନ କରାଯାଉଛି। ଏପଟରେ କାନିକା ହୋଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଘିଅରେ କିଛି କାଜୁ, ଖିସମିସ୍, ଆଲମଣ୍ଡ ନେଇ ଭାଜି ସେଥିରେ ପକାଇଛି। ହାତରେ ଏଭଳି ମୁଠା କଲେ ବାନ୍ଧି ହେଇଯାଉଛି, ତେଣୁ ଏବେ ଫ୍ଲେମ୍ ବନ୍ଦ କରି ଗୋଲ ଗୋଲ କରି ଲଡ଼ୁ ସବୁ ତିଆରି କରିନେବା। ଏବେ ପୁରୀ ମନ୍ଦିରରେ ମିଳୁଥିବା ମିଠା ହରଡ଼ ଡାଲି ତିଆରି କରିବା। ମୁଁ ହରଡ଼ ଡାଲି କିଛି ସମୟ ଆଗରୁ ବତୁରାଇ ନେଇଥିଲି। ସେଥିରେ ପାଣି ଦେଇ ଲୁଣ, ଚିନି, ହଳଦୀ, ତେଜପତ୍ର, ଘିଅ ଦେଇ ବସେଇବା। ଡାଲି ସିଝିଗଲେ ଘିଅରେ ଲଙ୍କା, ଜିରା, ହେଙ୍ଗୁର ତଡ଼କା ଦେଇ ଡାଲିରେ ପକାଇବା। ଚତୁର୍ଥ ଭୋଗ ହେଉଛି ଦହି ନଡ଼ିଆ ପାଚେଡ଼ି। ଦହିରେ ନଡ଼ିଆ କୋରି ଅଳ୍ପ ଲୁଣ, ଚିନି ପକାଇ ଗୋଳେଇବେ। ସେଥିରେ ଲଙ୍କା, ଜିରା ଓ ଭୃସଙ୍ଗ ପତ୍ରର ଛୁଙ୍କ ଦେଇଦେବା। ଖାଦ୍ୟ ସବୁ ଗୋଟେ ଥାଳିରେ ସଜାଡ଼ି ଠାକୁରଙ୍କ ପାଖରେ ନେଇ ସେଥିରେ ତୁଳସୀ ପତ୍ର ପକାଇ ଭୋଗ ଲଗାଇଲେ। ଏବେ ଶ୍ରୀ ଜଗନ୍ନାଥ ରଥ ଉପରକୁ ବିଜେ କରୁଛନ୍ତି।
ହରି ବୋଲ, ହରି।
ଶ୍ରୀଜୀଉଙ୍କୁ ଦେଖିବା ପାଇଁ ପୁରୀ ବଡ଼ଦାଣ୍ଡରେ ଜନସମୁଦ୍ର। ଆପଣମାନଙ୍କୁ ବାହୁଡ଼ା ଯାତ୍ରାର ବହୁତ ବହୁତ ଶୁଭକାମନା। ସେଇ ଭକ୍ତର ଭଗବାନ କାଳିଆ ଠାକୁରଙ୍କୁ ମୋର କୋଟି କୋଟି ପ୍ରଣାମ।